ସୁଦାନର ସ୍ଥିତି ଏବେ ଲିବ୍ୟାରେ। ଦୁଇ ବାହିନୀ ମଧ୍ୟରେ ଘମାଘୋଟ ସଂଘର୍ଷ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ରାଜଧାନୀ ତ୍ରିପୋଲି। ସଂଘର୍ଷରେ 55 ଜଣ ପ୍ରାଣ ହରାଇଥିବା ବେଳେ 150 ଲୋକ ଆହତ ହୋଇଛନ୍ତି। ଶକ୍ତିଶାଳୀ 444 ବ୍ରିଗେଡ୍ ଏବଂ ସ୍ପେଶାଲ ଡିଟରେନ୍ସ ଫୋର୍ସ ଅଲରାଡା ମଧ୍ୟରେ ଜାରି ରହିଛି ତୁମୁଳ ସଂଘର୍ଷ। 2011ରେ ମୁଆମାର ଗଦ୍ଦାଫି ଗାଦିଚ୍ୟୁତ ହେବା ପରଠାରୁ ଦେଶରେ ଅସ୍ଥିରତା ଲାଗି ରହିଛି। ଦୁଇ ବାହିନୀ ମଧ୍ୟରେ ସଂଘର୍ଷ ବି ଥମିବାର ନାଁ ନେଉନି। 444 ବ୍ରିଗେଡ୍ ମୁଖ୍ୟ କର୍ଣ୍ଣେଲ ମହମ୍ମଦ ହମଜାଙ୍କୁ ଅଲରାଡା ବାହିନୀ ଧରିନେବା ପରେ ଗତ ସୋମବାରଠାରୁ ଭୟଙ୍କର ହେବାରେ ଲାଗିଛି ସଂଘର୍ଷ। ରକେଟ୍ ଲଞ୍ଚର ଏବଂ ମେସିନ୍ ଗନ୍ ଜରିଆରେ ଚାଲିଛି ସଂଘର୍ଷ। ଗତବର୍ଷ ଅଗଷ୍ଟରେ ବି ହୋଇଥିବା ସଂଘର୍ଷରେ ପ୍ରାଣ ହରାଇଥିଲେ 32 ଜଣ। ନାଟୋ ଦ୍ୱାରା ସମର୍ଥିତ ବିଦ୍ରୋହରେ ଗଦ୍ଦାଫି ଗାଦିଚ୍ୟୁତ ହେବା ପରଠାରୁ ଦେଶରେ ଜାରି ରହିଛି ଅସ୍ଥିରତା। ଚଳିତ ବର୍ଷ ଦେଶରେ ନିର୍ବାଚନ କରିବା ପାଇଁ ଜାତିସଂଘ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏ ସ୍ଥାନୀୟ ସଂଘର୍ଷ ଅନେକ ସଂଶୟ ସୃଷ୍ଟି କରିଛି। ସଂଘର୍ଷ ତୀବ୍ର ହେବାରୁ 200ରୁ ଅଧିକ ପରିବାରକୁ ତ୍ରିପୋଲିରୁ ସ୍ଥାନାନ୍ତର କରାଯାଇଛି। ଅଲରାଡା ବାହିନୀ ହାତରେ ବର୍ତ୍ତମାନ କେନ୍ଦ୍ର ଏବଂ ପୂର୍ବ ତ୍ରିପୋଲିରେ ନିଜର ଅଧିକାର ସାବ୍ୟସ୍ତ କରିଥିବା ବେଳେ ମିଟିଗା ଏୟାରବେସ୍କୁ କବ୍ଜାରେ ରଖିଛି। ବର୍ତ୍ତମାନ ଲିବିୟାକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। ଗୋଟିଏ ଭାଗ ଦେବାହାରେ ଜାତିସଂଘ ନେତୃତ୍ୱାଧୀନ ସରକାର ଥିବାବେଳେ ଅନ୍ୟ ଭାଗରେ ସାମରିକ ନେତା ଖଲିଫା ହଫତାର ସମର୍ଥିତ ସରକାର ରହିଛି।